କରୋନା ମହାମାରୀ ପାଇଁ ସମସ୍ତେ ଆତଙ୍କିତ। ସେଥିପାଇଁ ଟେଷ୍ଟକୁ ବଢ଼ାଇ ଦିଆଯାଇଛି। ଟେଷ୍ଟିଂ ପାଇଁ ବ୍ୟବହୃତ ଯନ୍ତ୍ରାଂଶ ତିଆରି କରୁଛି ଭୁବନେଶ୍ୱର ସିଟିଟିସି। କୋଭିଡ ଟେଷ୍ଟରେ ବ୍ୟବହୃତ 27 ପ୍ରକାର ଯନ୍ତ୍ରାଂଶ ମଧ୍ୟରୁ 21ଟି ସିଟିଟିସି ତିଆରି କରୁଛି। କେବଳ ଯନ୍ତ୍ରାଂଶ ନୁହେଁ, ନୌସେନା ପାଇଁ ସ୍ୱତନ୍ତ୍ର ଧରଣର ଫେସ୍ ମାସ୍କ ବି ତିଆରି କରୁଛି।
କୋଭିଡ ପରୀକ୍ଷଣ କିଟ୍ ଉତ୍ପାଦନ କରୁଛି ଭୁବନେଶ୍ୱର CTTC centre. Covid testing କିଟ୍ରେ ଲାଗୁଥିବା ପ୍ରାୟ 27ଟି ଯନ୍ତ୍ରାଂଶରୁ 21ଟି କ୍ରିଟିକାଲ ଯନ୍ତ୍ରାଂଶ ଉତ୍ପାଦନ କରୁଛି ଭୁବନେଶ୍ୱର ସିଟିଟିସି କେନ୍ଦ୍ର। Flood nozzle, vacuum nozzle, valve rotation part, stopper, lock pin, roller, sliding block, lock lever, locking block, spring holding plate, sample heater, limit switch pin ଭଳି 21ଟି କୋଭିଡ କିଟ୍ ଯନ୍ତ୍ରାଂଶ ଉତ୍ପାଦନ କରୁଛି ସିଟିଟିସି। ଆନ୍ଧ୍ରପ୍ରଦେଶ ସରକାରଙ୍କ ମେଡ୍ ଟେକ୍ ଜୋନ୍ ଲିମିଟେଡ୍ ପାଇଁ ବି ସିଟିଟିସି ପଠାଇଛି କିଟ୍। 21 ପ୍ରକାରର 600 କିଟ୍ ପଠାଇ ସାରିଥିବା ବେଳେ ଆହୁରି 2000 କିଟ୍ ପାଇଁ ଆନ୍ଧ୍ର ସରକାର ଅର୍ଡର ଦେଇଛନ୍ତି। କରୋନା ମହାମାରୀ ସମୟରେ କୋଭିଡ ଟେଷ୍ଟିଂ କିଟ୍ର ଚାହିଦା ବଢ଼ୁଥିବା ବେଳେ ସ୍ୱଦେଶୀ ଏବଂ ନିଜସ୍ୱ ଜ୍ଞାନକୌଶଳରେ 21 ପ୍ରକାରର ହାଇ ପ୍ରିସିସନ୍ କମ୍ପୋନେଣ୍ଟ ଉତ୍ପାଦନ କରିବାରେ ସକ୍ଷମ ହୋଇଛି ଭୁବନେଶ୍ୱର ସିଟିଟିସି କେନ୍ଦ୍ର।
क्रिटिकल कंपोनेंट्स बना हुआ है, specially on Covid test kit ପାଇଁ AMTZ Visakhapatnam हम लोग को ऑर्डर दिया है। वो ऑर्डर 600 नंबर्स का ऑर्डर हम लोग के अप्रैल 2 में मिला है। तो वो these are the very critical components for the Covid test kit के लिए वेरी क्रिटिकल कंपोनेंट्स है।
ମାସ୍କ ଆମେ ଏଇଟା ତାର ଗୋଟେ ପ୍ଲାଷ୍ଟିକ୍ ମୋଲ୍ଡ କରୁଛୁ, ଯେଉଁଥିରେ କି ଆମର main body of the mask ସେଇଟା ବାହାର କରୁଛି, ପ୍ଲସ୍ ତାର ଗୋଟେ ଫ୍ରଣ୍ଟ ଲକିଂ ବି କରୁଛୁ, ଯେଉଁଟାକି ୱିଥ୍ କଟନ୍ ସେଇଟା ଭେଣ୍ଟିଲେସନ୍ ପାଇଁ କାମ ଦେଉଛି।
କେବଳ କରୋନା ଟେଷ୍ଟିଂ କିଟ୍ ନୁହେଁ, ମାସ୍କ ବି ତିଆରି କରୁଛି ଭୁବନେଶ୍ୱର ସିଟିଟିସି। ନୌସେନା ପାଇଁ ସ୍ୱତନ୍ତ୍ର ଧରଣର ଫେସ୍ ମାସ୍କ ଏଠାରେ ତିଆରି ହେଉଛି। ମୋଲ୍ଡ ପ୍ଲାଷ୍ଟିକ୍ ଟେକ୍ନୋଲୋଜି ମାଧ୍ୟମରେ ଛାଞ୍ଚ ପ୍ରସ୍ତୁତ କରି ମାସ୍କ ତିଆରି କରାଯାଉଛି। ନାକ ପାଖରେ ହୋଲ୍ ସହ ବାୟୁ ଚଳାଚଳ ପାଇଁ ସ୍ୱତନ୍ତ୍ର ଧରଣର କପଡ଼ା ବ୍ୟବହାର ହେଉଛି। ପ୍ରଥମ ପର୍ଯ୍ୟାୟରେ ନୌସେନାକୁ 5000 ଅତ୍ୟାଧୁନିକ ଫେସ୍ ମାସ୍କ ଦେବାକୁ ସିଟିଟିସି ଅର୍ଡର ପାଇଛି।
ଆଜ୍ଞା, ଏଥିରେ ଇନିସିଆଲି ଯେତେବେଳେ କୋଭିଡ଼ ମହାମାରୀ ଆରମ୍ଭ ହେଲା, ସେତେବେଳେ ତ ଏମିତି କିଛି ଆମେ ପ୍ଲାନ୍ ବି ନଥିଲା। ସେଇଠୁ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଡେଭଲପ୍ କଲେ, ବହୁତ ପ୍ରକାର ମେଡ଼ିସିନ ଇକ୍ୱିପମେଣ୍ଟସ୍, ମେଡ଼ିକାଲ ଇକ୍ୱିପମେଣ୍ଟସ୍ ତିଆରି କଲେ, ଡିଜାଇନ୍ କଲେ। ଆଉ ସେଇଠୁ ଆମେ ପୁଣି ଅର୍ଡ଼ର ପାଇକି ଆମେ ଯେତେବେଳେ କାମ କଲୁ, ଖୁସି ଖବର ଏଇଆ ଯେ ଆମର ଯେଉଁ କମ୍ପୋନେଣ୍ଟସ୍ ଲାଗିଛି, ସକ୍ସେସଫୁଲି ସେଇଭଳିଆ ଟେଷ୍ଟିଂ ହେଇଛି ଆଉ ରେଜଲ୍ଟ ଦେଖେଇଛି।
ସେଥିପାଇଁ ଆମେ AMTZକୁ ଧନ୍ୟବାଦ ଦେବୁ। ସେମାନେ ଆମକୁ କିଛି ସେ ଅର୍ଡ଼ର ଦେଇଛନ୍ତି, ଯେଉଁ ଆମେ ମାସ୍କ ପାଇଁ ମାସ୍କ ତିଆରି କରୁଛୁ, କ୍ରିଟିକାଲ କମ୍ପୋନେଣ୍ଟ ମାସ୍କ ତିଆରି କରୁଛୁ ଏବଂ ଯେଉଁ ଟେଷ୍ଟ କିଟ୍ ଅଛି, ସେ ଟେଷ୍ଟ କିଟ୍ର କେତେଗୁଡ଼ାଏ ଆରାଉଣ୍ଡ 21ଟା କ୍ରିଟିକାଲ କମ୍ପୋନେଣ୍ଟ ଆମେ ତିଆରି କରୁଛୁ, ଯେଉଁଟାକି ଏଇଠି ତିଆରି ହେଉଛି। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବି, ଆମର ଯେତେ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତେ ଦିନ ରାତି ଲାଗି ଏସବୁ ପାର୍ଟ ତିଆରି କରୁଛନ୍ତି।
କରୋନା ମୁକାବିଲା ପାଇଁ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ବିଭିନ୍ନ ପ୍ରକାର ଔଷଧ ପରୀକ୍ଷଣ ଚାଲିଥିବା ବେଳେ ଭୁବନେଶ୍ୱର ସିଟିଟିସି ପକ୍ଷରୁ କୋଭିଡ ଯନ୍ତ୍ରାଂଶ ଏବଂ ମାସ୍କ ପ୍ରସ୍ତୁତି ଦେଶରେ କରୋନା ଲଢ଼େଇରେ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।